ଆଜି ଧରା ପଡ଼ିଛି। ସବୁବେଳେ ମୁଁ ଭାବୁଛି ପଣସ କୁଆଡ଼େ ଯାଉଛି, ତାହେଲେ ତମେ ଚୋରି କରିକି ନଉଛ। ଓହ୍ଲେଇକି ଆସ, ଓହ୍ଲେଇକି ଆସ। ଏଇଟା କେତେ ପଣସ ନେଲନି? ଆଜି ଧରା ପଡ଼ିଛି, ଓହ୍ଲେଇକି ଆସ ଶୀଘ୍ର।
ତମେ ପଳେଇଯିବ, ପଳେଇଯିବ, ମୁଁ ଯିମି।
ପଳେଇ ଯିମି ଗେଲା, ଯା ସମସ୍ତଙ୍କୁ ଡାକିକି ଆଣିବୁ। ଆଜି ମାନେ ଧରା ପଡ଼ିଛି, ମାନେ ମୁଁ ଆଜି ଛାଡ଼ିମିନି। ସବୁବେଳେ ମୁଁ କହୁଛି ପଣସ କୁଆଡ଼େ ଗଲା, ପଣସ କୁଆଡ଼େ ଗଲା। ଆକୁ ପଚାରିଲା ବେଳକୁ, ତାକୁ ପଚାରିଲା ବେଳକୁ କେହି ଜାଣିନାହାନ୍ତି। ତାହେଲେ ଦିନ ଦ୍ୱିପହରେ ଆସିକି ତମେ ଏଇ କାମ କରୁଛ, ଏତେ ସାହସ ତମର! ଓହ୍ଲୁଅ ତଳକୁ, ଓହ୍ଲୁଅ, ଶୀଘ୍ର ଓହ୍ଲୁଅ।
ତମେ ପଳେଇଯିବ, ପଳେଇଯିବ।
ପଳେଇ ଯିବି।
ଆଉ ନେମିନି।
ଓହ୍ଲୁଅ।
ଆଉ ନେମିନି, ଏଇ ଗୋଟେ ଆଉ ନେମିନି।
ଆଉ ଗୋଟେ?
ଗୋଟେ, ଆଉ ନେମିନି।
ତମେ ପା ଗଛର ଯେତିକି ପଣସ ସବୁ ନେଇଗଲେଣି।
ଆଉ ନେମିନି, ଏଇ ଗୋଟେ, ନା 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 ନା।
ଗୋଟେ କିସ? ଓହ୍ଲୁଅ ଶୀଘ୍ର। ନା ନା, ହାଲ୍ଲା କରିମି ଏବେ ଲୋକଙ୍କୁ ସବୁ। ଭଲ ଦଶା ଦେବି। ଓହ୍ଲୁଅ, ପଣସ ଦିଅ ମୋ ହାତକୁ, ପଣସ ଦେଇକି ଶୀଘ୍ର ଓହ୍ଲୁଅ। ଆଜି ମୁଁ ଧରା ପଡ଼ିଛି, ମାନେ ମୁଁ ଆଜି ଯେବେ ହାଉଲିଂ ନ କରିମି, ତମେ କେତେ ଏଇ ରଙ୍କ କାହା ଗଛରୁ ସବୁ ଏଇ ରଙ୍କ କେତେ ନଉଛ, ଆଜି ଧରା ପଡ଼ିଛି। ମୁଁ ଜମା ବି ଛାଡ଼ିବିନି। ତଳକୁ ଓହ୍ଲେଇ ସାର, ତାପରେ କଥାବାର୍ତ୍ତା। ଓହ୍ଲାଉନା ତଳକୁ।
ଜୁମ୍ କରିନି।
ପଡ଼ିଛି, ଛାଡ଼ିମିନି ଆଜି। ଆଜି ସମସ୍ତଙ୍କୁ ଡାକିମି, ଧରା ପଡ଼ିଛି। ସବୁବେଳେ ପଣସ ଏଇ ରଙ୍ଗ ଗଛରୁ କୁଆଡ଼େ ଯାଉଛି ପଣସ?
ଡାକନି, ଡାକନି, ମୁଁ ଦେଇଦେବି, ମୁଁ ଦେଇଦେବି, ତମ ପଣସ ଦେଇଦେବି, ଡାକ।
ମୁଁ ସବୁବେଳେ କହୁଛି ପଣସ। ଏ ଚାଲି ଆସ ଲୋ, ଧାଇଁ ଆସ, ମୁଁ ଧରା ପଡ଼ିଛି ଲୋ, ଧାଇଁ ଆସ, ମୋ ପଣସ ସବୁ ନେଇଗଲେଣି।
ଡାକନି, ମୁଁ ଦେଇଦେବି, ଦେଇଦେବି।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ବାଡ଼ିକି ଯାଉଛି। ଆଉ ଆମ ଘରଠାରୁ କିନ୍ତୁ ବାଡ଼ି ଟିକେ ଦୂର, ସେଥିପାଇଁ ଆମ ଗଛର ପଣସ ହେଇଥିଲା, ଅଧେ ପଣସ ତା'ର ଚୋରି ହେଇଗଲାଣି। ଆଉ ଜମା 2ଟା ପଣସ ଅଛି, ତାକୁ ବି କିଏ ଚୋରି କରିକି ନେଇଯିବ। ମୁଁ ସେଥିପାଇଁ କ'ଣ କଲି ନା, ଆମ ବାବୁ ଚାଲିଛନ୍ତି ବି, ହାତର ହେଉଛି ଶିକା ଆଉ ହେଉଛି ଦା ଧରିକି ଆମେ ଯାଉଛେ ପଣସ ଗଛକୁ, କାହିଁକିନା ପଣସ ଗଛ ଉପରେ ପୁରା ହେଇଛି ସେ ପଣସ। ଆଉ ପଣସ ପା ଯାଉଛେ। ନା ନା, ମୁଁ ଗଛକୁ ଚଢ଼ା ଶିଖିଛି ନା, ଭାଇ ଚଢ଼ିଏ। ଆଉ ମୁଁ ତ ଚଢ଼ି ପାରିବିନି, କାହିଁକିନା ମୁଁ ମୁଟୁଟା, ତୁ ପତଳା ଅଛୁ, ତୁ ଆଉ ଚଢ଼ିବୁ। ଯାହା ମୋର କହିଲେଣି ହେଉଛି ପଣସ ଗଛକୁ ଚଢ଼ିଯାଅ। ମୁଁ ଯେବେ ତ ପଣସ ଗଛକୁ ଚଢ଼ି ଶିଖିଥାନ୍ତି, ତାହେଲେ ମୁଁ ତ ଆଗତୁରା ଯାଇକି ବିଛେଇକି ନେଇ ଆସିଥାନ୍ତି, କାହିଁକି ମୋ ପଣସ ଚୋରି ହେଇଥାନ୍ତା। ଆଉ ଚାଲୁଛନ୍ତି ତାଙ୍କର ବାବୁ, ମୁଣ୍ଡରେ ପୁଣି ଶିକା ଧରିକି ଚାଲୁଛନ୍ତି। ଆଉ ଦେଖିବା ସେ ଆମ ବାବୁ ଗଛ ଚଢ଼ି ପାରୁଛନ୍ତି କି ନାହିଁ ବି ଦେଖିବା। ପୁଅ ବି ପଛରେ ଚାଲିଛି, କାହିଁକିନା ପିଜୁଳି ବି ଖାଇ ଖାଇକା ଚାଲିଛି, ଗଛରୁ ପିଜୁଳି ଛିଡ଼େଇକି ଖାଇ ଖାଇ ଖାଇକା ଚାଲିଛି। ଆଉ ଆମ ଘର କେତେ ମାନେ ଦୂରର ରାସ୍ତା ପାଖର ପଣସ ଗଛଟା। ଆଉ ବହୁତ ପଣସ ହେଇଥିଲା। ଆଉ ଏକଡ଼କୁ ଆମର ଅଡ଼ ହେଉଛି ଏମାନେ ଆସିବା ପାଇଁ। ଆଉ ମାନେ ପଣସ ଗଛ ଆସିକି ପହଞ୍ଚିଗଲିନି। ଆଉ ସେଥିପାଇଁ ଗଛରେ ମାନେ କିଏ ନେଉଛି ଆଉ ଆମେ ଆଉ ଜାଣିଛେ ନା।
ଧର, ମୁଁ ଉଠେ।
ହଁ, ବାବୁ ଆମର ପୁରା ରେଡ଼ି ହେଇଗଲେଣି, ଗଛ ଚଢ଼ିବେ। କିସ ଚୁଟି ସାଇଜ କରିକି ଗଛ ଚଢ଼ିବ।
ପଡ଼ିଗଲା।
ଦେଖିପାରୁଥିବେ, ପଣସ ମାନେ 2ଟା, ବେଶୀ ନାହିଁ, ବହୁତ ଉପରେ ହେଇଛି ପଣସ। ଦେଖିକି ଏ ନଟି ଏରକ ସବୁ ଇଏ କରି ପକେଇଲେନି। ନିଅ ନିଅ ନିଅ, ନଟି ଏରକ ଅଛି।
ପାଇବନି ହାତ।
ନିଅ, ହାତ ପାଇବନି। ହାତ ପାଇବନି। ତମେ ତ ଚଢ଼ିଗଲଣି, ଆଉ ହାତ ପାଇବ ନାହିଁ ସେ।
ପାଇବନି।
ନା।
ଦିଅ, ଏ ଗୋଡ଼ରେ ଲଗେଇଦିଅ।
ରହିଥ।
କାହିଁକି? ମାନେ ପଣସ ବିଛିବା ପାଇଁ।
ଆଉ ସେ 2ଟା ଯଦି ନ ବିଛେଇବ ତ ଆଉ ପଣସ ପାଇବନି, ଚାଖି ପାରିବନି, ନୂଆ ହେଇପାରିବନି ପଣସ।
ଏ ଦିଟା ବି ମାନେ ଶିକା ଆସିଛି, ଦେଖିଦିଅନ୍ତୁ, ପଣସ ଯିବ, ଶିକା ଆସିଛି।
ପଣସଟାକୁ କାହାର ଧରିବା ଏତେ
ଶିକାର ପଣସ ଓହ୍ଲାଯିବ।
ଆଖିର ଗୁଣ୍ଡ ପଡ଼ିଗଲା, ପୁରା ପାଚି ଯାଇଛି। ତାହେଲେ ଆସିବ ମାନେ ଖିଆଯିବ, ଆଉ ଲେଟ୍ ନାହିଁ।
ଖିଆଯିବ।
ଆଉ ଆଜି ଯେବେ ପଣସଟାକୁ ନ ଓହ୍ଲେଇଥାନ୍ତେ, ତାହେଲେ ପଣସଟା ଆପେ ଖସି ପଡ଼ିଥାନ୍ତା ତଳେ। ସବୁ ତ ଚୋରି ହେଇଗଲା, ଏଟା ବି ନଷ୍ଟ ହେଇଯାଇଥାନ୍ତା। ଖାଇବି ଗୋଟେ ଗୋଟେ ଓହ୍ଲୁଅ।
ତମେ ଡବଲ କାହିଁକି ଓହ୍ଲେଇଲ? ଗୋଟେ ଓହ୍ଲୁଅ, ଯେଟା ପାଚି ଯାଇଛି ସେଇଟା ଓହ୍ଲୁଅ, ଏଟା ପଛରେ ଓହ୍ଲେଇବ। ଦିଟା ମାନେ ପ୍ରେସର ହବନି, ବଡ଼ ପଣସ ଅଛି ନା। ହଁ, ସେଇଟା ସେମିତି ଇଏ କରିଦିଅ। ମୋ ଆଖିର ବି ଗୁଣ୍ଡ ପଡ଼ିଗଲା।
ଲାଗିଥାନ୍ତା ତଳି ସବୁ ସେଇଥିରେ ଖସି ପଡ଼ିବନି ତ?
ଏଁ? ସେଇଟାକୁ ମାନେ ଶିକାଟା ଦେଇ ଦେଇକି ଥିରେକି କାଟି ଦିଅ, ତାପରେ ଧୀରେ ଧୀରେ ଆଣ।
ଆରେ, ସେଟା ପଶିନା ଗୋଟେ ପଟକୁ।
ପଣସ କଟା ସରିଗଲା, ଓହ୍ଲା ହଉଛି ପୁରା ଧୀରେ ଧୀରେ। ପାଚି ଯାଇଛି ନା, ତାକୁ ଆଜି ଖାଇଦେବା।
ଏଟା ଆଜି ଯିବ ଏଟା।
ତା କ୍ଷୀର ପଡ଼ିବ। ଧୀରେ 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 ଆସ। ଆମର କେମିତି ଧୀରେ ଧୀରେ ସବୁ ଓହ୍ଲା ହଉଛି। ରୁହ, ଆଉ ଟିକେ, ଆଉ ଟିକେ। ତମେ ମୁଳେଇକି ଧର, ଏମିତିଆ ମୁଳେଇକି ଧର।
ମୁଁ ଧର ଛାଡ଼ିନି ଧର।
ଟିକେ ଦିଅ ମୁଁ।
ପଡ଼ିବ, ପଡ଼ିବ, ପଡ଼ିବ।
ଫାଟିଗଲା।
ଫାଟିଗଲା ନା?
ଫାଟିଗଲା। ଏତେ କଷ୍ଟ କରିକି ଆଣିଲ।
ଆସୁନି।
ଦେଖୁଛ ନା, ଫାଟିଗଲା ପୁରା, ମିଳେଇ ଯାଇଛି ଆଉ ପୁରା ମିଳେଇ ଯାଇଛି।
ରଖିଦେ।
ସେଠି କାଇଁ ମାରୁଛ? ସେଠି ମାରୁଛ।
哎呦我的妈！
ତପ ତପ।
ହେଇ ରେ।
ହେଇ ଆମକୁ ନ କହିକି ଆସିକି
ମତେ ଚିହ୍ନି ପାରୁନାହାନ୍ତି ରେ। ମତେ ମୋ ନାଁ ଚୋର ଦେଇଦେଲେଣି।
ଆଉ ତମେ ସେରା କାମ କରୁଛ, ମୁଁ ତ ପୁରା ସମସ୍ତଙ୍କୁ ଡାକି ଦେଇକି ଆସିଲେଣି ଦୌଡ଼ିକି।
ମତେ ଚୋରର ନାଁ ଡାକରା ଦେଇଦେଲେଣି। ହଁ।
ତମେ ମତେ ଡାକିଲନି କାହିଁକି? ଏକଲା ଆସିକି ଓହ୍ଲେଇକି ନେଇଯାଉଛ।
ନିଅ, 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 ଧର, ଧର।
ଧର ଧର।
ଧର ଧର ଏଠି।
ସବୁ ଆଣିଲେନି କିସ ଦେଖ, କାରଣ ଆଜି ହବ ତମ ଉପରେ।
ଧର, ଏ ବାପଲା।
ରାଗ ରଖିଛ କାଇଁ? ସେ ପଣସଟା ମୋ ଉପରେ ଖସେଇ ପକଉଛ।
ଖସି ପଡିଲା ମୁଁ ଚିହ୍ନି ପାରୁନ ନା, ଏତେ କଥା କରିଦେଲେଣି।
ତମେ ମୁହଁରେ କଳା କପଡା ବାନ୍ଧି ଦେଇଛ କାହିଁକି?
ମାଲୋ। କଳା କପଡ଼ା ବାନ୍ଧିବେନି ନା?
ଆଉ କଣ, ତମେ କଳା କପଡା ବାନ୍ଧିକି ଆସିକି ଚୁପ୍ ଚୁପ୍ ଏ କାମ କରୁଛ। ଆମେ ମା ପୁଅ କଥାବାର୍ତ୍ତା ହଉଛେ, ଚାଲିଯିବା ଗଲା ପଣସ ଆଣିବା। ସବୁ ପଣସ କିଏ ନେଇଗଲାଣି? ଠିରେ କି ଉଲୁଆ ଯାହା ତ କଲ କଳା ନୀଳା ନଗେଇ ଦେଲ।
ଏ ଲାଗିଗଲା ଭାଇ।
ହଁ, ଗଛରେ ଭାଇ।
ଏ ଲାଗିଗଲା ମୋ ଗେଞ୍ଜି।
ଲାଗୁ ଲାଗୁ। ମୋ ଅଭିନୟ ଏକାଥର ବାହାରୁଛି।
କି
ଲାଗିଛି। ହଁ, ବାହାରିଛି, ବାହାରିଛି, ବାହାରିଛି।
ଗୋଟା ମାନେ ଖାଲି ଗୁଣ୍ଡ।
ଆଉ ମୋ ଆଖିରେ ପା ପଡ଼ିଗଲା ଗୁଣ୍ଡ।
ହେଇଗଲାଣି ଜଣ।
ମୁହଁରେ କପଡ଼ା ବାନ୍ଧିକି ସେ ଉଠିଥିଲେ କି ସେ ଗୁଣ୍ଡ ମୁଣ୍ଡ ପଡ଼ିଯିବ ନା କିସ ନା ଅଭିନୟ କରୁଥିଲ ମୋ ସାଙ୍ଗରେ?
ଗୋଟା ଗୁଣ୍ଡ।
କି ଯାତ୍ରା ତମର!
ଚାଲ, ନେଇକି ଚାଲ ଗୋଟେ ଗୋଟେ।
ତମେ ସେଟା ଧର, ମୋର ତ।
ପୁରା ଖରାପ ହେଇଯାଇଛି ଆଜି। ଚାଲିଛନ୍ତି ମା ପୁଅ ନେଇକି, ଆଉ ମୋ ହାଲତ ପୁରା ଖରାପ ହେଇଯାଇଛି। ଏତେ ଯେ କାଇ ଗଛର, ଆଉ ଟେକିବନି କି?
ନା।
ହଁ, ଦେଖି ଦେଖି।
ଶିକାର ଗଛରୁ ଆଣିଲୁ।
ହେଲା, ଗଛରୁ ଓହ୍ଲା ହେଲା।
ଓହ୍ଲା ହେଲା ମାନେ ହଁ, ଏଟା ପଡ଼ିଗଲା ନା ଫାଟିଗଲା?
ନେଇପାରୁନି।
ଶିକା ଭାର ଗୋଟେ ଆଣିଲୁନି, ତାକୁ ଦୟା ହଉଛି। ଗୋଟେ ଯା ଯାଇଥିଲା, ଗୋଟେ ଶିକା ଭାର ତ ଆଣିବା କଥା ନିହାତି।
ମାନେ ପାଇଛନ୍ତି, ତା କାନ୍ଧରେ ପକେଇ ଚାଲିଛନ୍ତି। ଆଉ ମୋର ତ ଦେଖିଛନ୍ତି ପୁରା ଗେଟଅପ୍ କେମିତିକା, ଆଉ ପୁରା ଝାଳ ମାନେ ଏତେ, ଆଉ କାଇ କେତେଟା ଆଜି କାମୁଡ଼ୁଛନ୍ତି ତାର ହିସାବ ନାହିଁ। ଆଉ ମୋତେ ଚୋର ଆଜି ସଜେଇ ଦେଇଛନ୍ତି।
ନିଜେ ଜାଣି ଜାଣିକି ଚୋର ସାଜିଛ ତମେ।
ମୋତେ ଆଜି ଚୋର ସଜେଇ ଦେଇଛନ୍ତି।
ସତର ମୋ ପଣସ ମାନେ ଚାରି ପାଞ୍ଚଟା ପଣସ ମୁଁ ପାଉନାହିଁ।
ଆଉ ଯୋଉ ଭାଇମାନେ ବି ଦେଖୁଛନ୍ତି।
ଗଛରେ ହେଇଥିଲା, ମାନେ ରାସ୍ତା ପାଖର ଗଛ ହେଇଛି, କିଏ ନେଇଛି ବି ମୁଁ ଜାଣେନି।
ଆଉ ସେଇଥିପାଇଁ ମତେ ପୁରା ଆଜି ସଜେଇ ଦେଇଛନ୍ତି ଚୋର।
ସକାଳେ କିନ୍ତୁ କହୁଥିଲି ମୁଁ ପଣସ ଆଜି ବିଛେଇବା, କିନ୍ତୁ ବାବୁ ତାଙ୍କର ଦୋକାନରୁ କେତେବେଳେ ଆସିକି ଯାଇକି ଏତେ କାରବାର କରିଦେଇଛନ୍ତି, ମୁଁ ଜାଣିନି।
ଛୁଆ ତାର ଆଗରେ ନେଇକି ଧାଇଁଛି।
ହଁ, ମୋର ଛୁଆ ଅଠା ଲାଗିଗଲାଣି ମୋ ହାତରେ।
ବାସ୍।
ଏଇ ଅଠା ଦେଖୁଛ ନା? ହଁ, ଏଇଟା କଞ୍ଚା। ଏ ହେ, ଶାଢ଼ୀର ଅବସ୍ଥା ଗଲା।
ଗୋଟେ ଅଠା ଲାଗିବ।
ଛୁଆ, ଟିକେ ତେଲ ଆଣିନି, ଏ ଅଠା ଛାଡ଼ିବନି।
ଏଇଟା ଆରମ୍ଭ କରିଦବ।
ଏଇଟା ପୁରା ତେଲ ତେଲ। ଦେଖ ଦେଖ ଦେଖ, ତପ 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 ତପ। ମାନେ ଆଜି ଯଦି ନ ଓହ୍ଲା ହେଇଥାନ୍ତା ତାହେଲେ ସେ ଆପେ ଗଛରୁ।
ସେ ଆପେ ଖସି ପଡ଼ିଥାନ୍ତା। ଆରଥର ତେର ଖସିକି ଇଏ ହେଇଗଲା।
ଛୁଆ, ହାତ ହନା।
ଆରଥର ଖସିକି ତଳେ ପଡ଼ିକି ଛିନଛତ୍ର।
ଅଠା ଗୋଟା ହେଇଯିବ ହାତ। ଥାଉ ଥାଉ ଥାଉ।
ଆରଥର ଆରଥର କେତେ କେଞ୍ଚେଡ଼ି ନାଗିଥିଲେ ସେ ପଣସଟାର, ତଳେ ଯେ ପଡ଼ିଥିଲା।
ହେଇଛି। ଆଠାରୁ ଏଡୁଟେ।
ଆହୁରି ବଡ଼ଟେ ନାଇଁ?
ବଡ଼ଟେ। ଏତେ ତ ବଙ୍କା ହେଇଛି ଏଥର।
ଜେଜେଙ୍କୁ ଡାକିଦେ, ଜେଜେ ତା ପ୍ରୋସେସରେ କାଟିଦବ ତ ପାରିବନି।
ଆମେ ଜାଣି ନୁହେଁ ନା, ଗୋଟା ଅଠା ମଠା ହେଇଯା।
ଆର ପଟା ଫାଟିଗଲା। କେ ପଟା ଫାଟିଗଲାଣି? ହୁଁ, ସେଇ ପଟା।
ରୁନା ଲୋ, ମୁଁ ଗୋଟା ଅଠା ହେଇଗନି ଲୋ।
କରୁଛି।
ଆଗ ସବୁ କାଢି।
ଟିକେ ଧରିଲା ସବୁ।
ରୁନା ଷଣ୍ଡାଟା ଭାଙ୍ଗିଦେଲା।
ହୁଁ।
ହେଟା ଆଣିଲି ଏଇଠି। ସେଟା।
ସେଟା ଗଦା ଗଦା।
ହେଇଟା ଏଇଠି।
ସେଟା ଗଦା।
ହଁ, ଖୋଲିଦବା ଖୋଲିଦବା ସବୁ।
ଫ୍ରିଜରେ ରଖିଦବ, ଫ୍ରିଜରେ ରଖିଦବ।
ଫ୍ରିଜ୍ ରଖିଦେଲେ ହେଠି ହେଇଯିବ। ଏତିକି ଆଜି ସାରିଦିଅ। ଏଇଟା ରଖିବ ନା, ଏତିକି ସବୁ ସାରିଦିଅ। ଏଇଟା କ'ଣ ଜିନିଷ? କନ୍ଥା।
ଏଇଟା ନା?
ହୁଁ, କନ୍ଥା।
ଷଣ୍ଡା ଷଣ୍ଡା।
ଏଇଟା।
ଏଇଟା ନା, ଏଇଟା କିସ କହନ୍ତି ରୁନା?
କନ୍ଥା।
ଖାଆନ୍ତି ନା?
ହୁଁ, ତା ଖାଉନୁ କନ୍ଥା ବେଳକୁ ଭଲ ଲାଗିବ ସେ ଖାଉ।
ଏଇ, ସେ ଖାଇବା ଜାଣି ନାହିଁ ନା କେନା।
ଖାଉନି ସେ।
ଗେଲେ ଖାଉନୁ।
ନେ।
ଜାଣିନି।
ହୁଁ।
ମନା କରୁଛି।
ଆ ଚୁଇଁ।